ଓକେ ସାର୍, ଆପଣ ମୋର ଚାରିଟା ଯାକ କୋଶ୍ଚିନ୍ ଆନ୍ସର୍ ଦେଇଦେଲେ, ମୋ ଭଡ଼ାଟା ତ ଟୋଟାଲ୍ ଗଲା। ଓକେ, ନେଭର ମାଇଣ୍ଡ। ହେଲେ ଗୋଟେ କଥା ସାର୍, ଆପଣ କେମିତି ଚାରିଟା କୋଶ୍ଚିନ୍ ଆନ୍ସର୍ ଠିକ୍ ଠିକ୍ ଦେଇଦେଲେ କହିଲେ?
ହେଲେ ମାହାଙ୍ଗା ଆଉ ଘଣ୍ଟାକର ବାଟ। ମୁଁ ତୁମକୁ ଗୋଟେ ଷ୍ଟୋରି ଶୁଣେଇବି।
ଭାଇନା, ଓ ଭାଇନା, ଭାଇନା, ମାହାଙ୍ଗା ଯିବେ କି?
ଆରେ କ'ଣ ଭାଇନା, ଡିସେମ୍ବର 31 ତାରିଖ ଭଳି ରାତିରେ କିଏ ଶୁଏ? ଆଉ ତମେ ଶୋଇଛ ପୁଣି ରାତି 9ଟା ବେଳୁ। କ'ଣ ଭାଇ, ଯିବ ମାହାଙ୍ଗା ଯିବ? ଆମେ ତମକୁ ଡବଲ ଭଡ଼ା ଦେବୁ।
ଆରେ ଭୂତ ଦେଖିଲା ଭଳିଆ କ'ଣ ଯାଉଛ? ମାହାଙ୍ଗା ଯିବଟି? ଆରେ ଭାଇ ଚାଲ, ଆମର ଏଠି ନ୍ୟୁ ଇୟର ପାର୍ଟି ଅଛି।
ଭାଇନା, ତମ ନାଁ କ'ଣ?
ମୋ ନାଁ ହେଲା ବାପି, ଇଏ ମୋ ସାଙ୍ଗ ସିଲୁ, ସୋନାଲି, ଲିଜା। ଆମେ ହେଲୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ଆମେ ତ ଏଇନା ସିଲୁର ଗାଁକୁ ଯାଉଛୁ ମାହାଙ୍ଗା। ତା ସାଙ୍ଗମାନେ କ'ଣ ନ୍ୟୁ ଇୟର ପାର୍ଟି ଗୋଟେ ରଖିଛନ୍ତି ତ, ସେଇଥିପାଇଁ ଗାଁକୁ ଯାଉଛୁ। ଆଉ ଭାଇ, ଆଉ ତମ ନାଁଟା କ'ଣ?
ମୋ ନାଁ ଅମର।
ମୋତେ ଲାଗୁଛି ଏ ଭାଇଙ୍କୁ ଗୋଟେ କେଉଁଠି ମୁଁ ଦେଖିଛି, ହେଲେ କେଉଁଠି ଦେଖିଛି, କେଉଁଠି ଦେଖିଛି?
ଏଇଟା ସେଇ କାର୍ ନା ଯୋଉଥିରେ ଆମେ ଯାଇଥିଲେ ଆର ବର୍ଷ? ଏଇଟା ସେଇ କାର୍, ଜାଣିପାରୁନ କ'ଣ? ଏଇଟା ସେଇ କାର୍ ବା, ଏଇଟା ସେଇ କାର୍।
ହଁ, ଡ୍ରାଇଭର ଭାଇ ବି ମୋତେ ଚିହ୍ନା ଚିହ୍ନା ଲାଗୁଛନ୍ତି। ହଁ, ଏଇଟା ହେଉଛି ସେଇ କାର୍। ହଁ, ଏଇଟା ହେଉଛି ସେଇ କାର୍।
ତାମାନେ ସେଇ ଆକ୍ସିଡେଣ୍ଟ।
ତାମାନେ ତମେ ସେଇ ପିଲା, ଆର ବର୍ଷ ସେଇ 31, ସେଇ ଆକ୍ସିଡେଣ୍ଟ।
What a coincidence! ସେଇ ଡିସେମ୍ବର 31, ସେଇ କାର୍, ପୁଣି ସେଇ ମାହାଙ୍ଗା। ଓ ୱାଓ, ମଜା ଆସିଯିବ।
ବାପି, ପ୍ଲିଜ୍ ଶୁଣ, ତୁ ଡରାନା, ତୁ ଡରାନା କହୁଛି। ନା, ଆମେ ଆଉ ଯିବାନି। ମୋତେ ବହୁତ ଡର ଲାଗିଲାଣି, ଆଗକୁ କାଳେ ଅଘଟଣ ଘଟିଯିବ ଯେମିତି ଆରଥର ହେଇଥିଲା। ପ୍ଲିଜ୍ ଆମେ ଯିବାନି, ଚାଲ ଏଇଠୁ ଆମେ ଫେରି ପଳେଇବା, ଚାଲ ପ୍ଲିଜ୍, ଯିବାନି ଆମେ।
ଏ ତୁ ସେ ଫାଲତୁ କଥା କହନା, ସେ ଘଟଣାକୁ ବର୍ଷେ ହେଇଗଲାଣି, ଆଉ ସେଇଟା ବି ଗୋଟେ ଆକ୍ସିଡେଣ୍ଟ ଥିଲା ହେଲା।
ନା, ସେଇଟା ଆକ୍ସିଡେଣ୍ଟ ନଥିଲା, ସେଇଟା ଆମେ ତାକୁ ଜାଣିକିନି ମାରି ଦେଇଥିଲେ।
ରଖିଲ। ଆରେ ଭାଇ, ଆମେ ବାଇପାସ୍ ରୋଡ଼ରେ ପଳେଇଲେ ବଢ଼ିଆ ହବ, କ'ଣ କହୁଛ?
ଆମେ ଏତେ ରାତିରେ ବାଇପାସରେ ନ ଯାଇ ଏନ୍ଏଚ୍ରେ ଯିବାଟା ହିଁ ଆମ ପାଇଁ ଠିକ୍ ହବ।
ଆରେ ଦେଖେ, ଏନ୍ଏଚ୍ରେ ଗଲେ 30 କିଲୋମିଟର, ଆମେ ଆଉ ଯଦି ବାଇପାସ୍ ଦେଇକି ପଳେଇବା 15 କିଲୋମିଟର, ତ ଆମେ 12ଟା ପୂର୍ବରୁ ବି ପହଞ୍ଚିଯିବା ଶେଷ।
ଆମକୁ ଏତେ ରାତିରେ ଏଇ ରାସ୍ତାରେ ଯିବାଟା କାହିଁ ସେଫ୍ଟି ଲାଗୁନି। ଆମେ ଏନ୍ଏଚ୍ରେ ହିଁ ଯିବା।
ଆରେ ଦେଖେ, ଆମେ 5 ଜଣ ଅଛୁ, ତୁ ଭୟ କରନା, ଆରାମସେ ଯାଇକି ଆମେ ପହଞ୍ଚିଯିବା ହେଲା। ଏ ସିଲୁ, ତୁ ମୋତେ ଗୋଟେ ବିୟର ଦେଲୁ ଦେ।
ହେଇ ହେଇ, ଦେଖ ଦେଖ, ସେଠି କଣ ଲେଖା ହେଇଛି।
ଆରେ ସେଟା ମଣିଷଟେ, ଭୂତଟେ ଦେଖିଲା ବେଳେ କାହିଁ ଚିଲଉଛୁ ଏଠି? ମଣିଷ ଦେଖିକି ଭୂତ ଭଳିଆ ଚିଲଉଛନ୍ତି ଏଠି। ମଉସା, ଏ ରାସ୍ତା ମାଆଙ୍କକୁ ପଡ଼ିଛି ଟି?
ଏଇଟା ସର୍ଟକଟ ରାସ୍ତା, ସିଧା ମାହାଙ୍ଗାରେ ପହଞ୍ଚିବ।
ଆରେ ଭାଇ, ସେ ଲୋକଟି କୁଆଡ଼େ ଗଲା? ଏବେ ତ ଥିଲା, ହଠାତ୍ କ'ଣ ଗାୟବ ହେଇଗଲା?
ଆରେ ଭାଇ, ସେ ଜଙ୍ଗଲ ଭିତରକୁ ତ ପଳେଇ ଯାଇଥିବ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଆରେ ଭାଇ ନାଇଁ, ମୁଁ ନିଜେ ଦେଖିଛି, ସେ ଜଙ୍ଗଲ ଭିତରକୁ ଯାଇନି, ସେ ଗାୟବ ହେଇଗଲା ସେଠି।
ଆରେ ତା କଥା କାହିଁ ଶୁଣୁଛ, ସେ ତାକୁ ନିଶା ଚଢି ଯାଇଛି, ତା କଥା ଛାଡ଼, ଆମେ ଚାଲ ଯିବା। ସେ ତାକୁ ନିଶାରେ ପୁରା ଚଢିଲାଣି ବସିକି। ଚଲ ଚଲ, ଆମେ ଯିବା ଚାଲ।
ଆରେ ଭାଇ, ସେ ମାଇଲ ଖୁଣ୍ଟ ଯୋଉଥିରେ ଲେଖା ହେଇଛି ମାହାଙ୍ଗା 10 କିଲୋମିଟର।
ହଁ, କ'ଣ ହେଲା ସେଇଠୁ? ଏଇଠୁ ମାହାଙ୍ଗା 10 କିଲୋମିଟର ହେଇଥିବ, ବ୍ୟସ୍ତ ହଉଛ କ'ଣ ପାଇଁ?
ଆରେ ସେ କଥା ନୁହେଁ ଯେ ଭାଇ, ମୁଁ ସେତେବେଳଠୁ ଲକ୍ଷ୍ୟ କରିଛି ସେ ଗୋଟିଏ ମାଇଲ ଷ୍ଟୋନ୍ ହିଁ ଆସୁଛି।
ଆରେ ଏଇଟାକୁ ବିୟର ନିଶାରେ ଆଉ କିଛି ଦେଖାଯାଉନି ରେ, ପାଗଳ ହେଇଗଲାଣି ଏଇଟା।
ରାତି ଆସି 11:45 ହେଲାଣି, ଏତେବେଳକୁ ତ 15 କିଲୋମିଟର ରାସ୍ତା ପହଞ୍ଚିଯିବା କଥା। ଆରେ ସେଇ 10 କିଲୋମିଟର।
ସିଲୁ ଠିକ୍ କହୁଥିଲା, କେତେବେଳେ ଗୋଟିଏ ମାଇଲଷ୍ଟୋନ୍ ଆସୁଛି, ଆଉ କେତେ ସମୟ ଧରି ଆମେ ଗାଡ଼ି ବି ଚଲେଇ ସାରିଲେଣି, ହେଲେ ବାଟ ବି ସରୁନି। କିଛି ତ ଗଡ଼ବଡ଼ ଅଛି, ହଁ କିଛି ଗଡ଼ବଡ଼ ଅଛି। ସୋନାଲି, ଲିପଷ୍ଟିକ୍ଟା ଟିକେ ଦେଲୁ। ପୁଣି ସେ ମାଇଲଷ୍ଟୋନ୍।
ଅମର ଭାଇ, ଅମର ଭାଇ, ତମେ ମାର୍କ କରୁଛ ନା, ଆମେ କ୍ରସ୍ ମାରିଥିବା ମାଇଲ୍ ଷ୍ଟୋନ୍ ପୁଣି ଆସିଲାଣି। ମୋତେ କିଛି ଠିକ୍ ଲାଗୁନି। ତମେ ୟୁଟର୍ନ ନିଅ, ଆମେ ଆଉ ଏ ରୋଡ଼ରେ ଯିବାନି। ୟୁଟର୍ନ ନିଅ, ୟୁଟର୍ନ ନିଅ, ୟୁଟର୍ନ ନିଅ।
ହେ ଭଗବାନ, ଆମେ ଆଜି କୋଉଠି ଫସିଗଲେ? ଏ ରାସ୍ତାର କ'ଣ ଶେଷ ନାହିଁ? ଆମେ କ'ଣ ଗୋଟେ ବୃତ୍ତର ପରିଧି ଭିତରେ ବୁଲୁଛେ? ହଁ, କେମିତି ସମ୍ଭବ?
ମୁଁ ମନା କରୁଛି ନା, ଆମେ ରୋଡରେ ଯିବାନି। ମୋ କଥା ତମେ କେହି ବି ଶୁଣିଲନି। ଆମେ ଯାଇ NH ରୋଡରେ ଯାଇଥିଲେ ଯାଇ ମାହାଙ୍ଗାରେ ଆମେ ପହଞ୍ଚି ସାରନ୍ତେଣି। ମୋ କଥା କେହି ବି ଶୁଣିଲନି ନା।
ତୁ ଠିକ କହିଛୁ, ତୁ ଠିକ କହିଛୁ।
ଏ ତୁ ଚୁପ୍ ରହ। କିଏ ଜାଣିଥିଲା ଏମିତି ହବ ବୋଲି? ତୁ ଚୁପ୍ ରହ। ଅମର ଭାଇ, ଦେଖିଲ ଆଗରେ କିଏ ଆସୁଛି ନା? ସେ ଆମକୁ ନିଶ୍ଚୟ ବାଟ କହିପାରିବ, ସେ ଆମକୁ ନିଶ୍ଚୟ ବାଟ କହିପାରିବ। ସାର୍, ଆକ୍ଚୁଆଲି ଆମେ ମାହାଙ୍ଗା ଯାଉଥିଲୁ, ହେଲେ ଆମେ ବାଟ ଭୁଲି ଯାଇଛୁ। ସାର୍, ଆପଣ ଆମକୁ ଟିକେ ହେଲ୍ପ କରିପାରିବେ କି?
ମୁଁ ବିଦ୍ୟାଧର ବେହେରା, ମୁଁ ବି ମାହାଙ୍ଗା ଯାଉଛି। ମୋର ଗାଡ଼ି ଖରାପ ହେଇଯାଇଛି। ମୋତେ ଯଦି ଆପଣ ଆପଣଙ୍କ ସାଙ୍ଗରେ ନେଇଯିବେ, ମୁଁ ରାସ୍ତା ବି ଦେଖେଇଦେବି।
ଆରେ, ଆମେ ତ ଏ ଲୋକଙ୍କୁ ଚିହ୍ନିନେ କି ଜାଣିନେ। କ'ଣ ପାଇଁ ଏତେ ରାତି ତାଙ୍କୁ ଆମ ସାଙ୍ଗରେ ନେଇକି ଯିବା? କିଛି ଅସୁବିଧା ହଉଥିବ, ସୁବିଧା ହଉଥିବ। ସେମିତିରେ ତ ଆମେ କେତେ ଅସୁବିଧା ସମ୍ମୁଖୀନ କରିସାରିଲେଣି, ପୁଣି ଆହୁରି ଅସୁବିଧାକୁ ଡାକିବ ନା କ'ଣ?
ଆପଣମାନେ ଏଇ ରାସ୍ତାରେ କାହିଁକି ଆସିଲେ? ଦେଖିନଥିଲେ ନୋ ଏଣ୍ଟ୍ରିର ବୋର୍ଡ? ରାତିରେ ଏ ରାସ୍ତା ଗୋଟେ ପଜଲ ହୋଇଯାଏ, ଯେତେ ଡ୍ରାଇଭ୍ କଲେ ବି ସରେ ନା। ଆପଣମାନେ ଏ ରାସ୍ତାରେ କାହିଁକି ଆସୁଥିଲେ? ଦେଖିନଥିଲେ ନୋ ଏଣ୍ଟ୍ରିର ବୋର୍ଡ? ରାତିରେ ଏ ରାସ୍ତା ଗୋଟେ ପଜଲ ହୋଇଯାଏ, ବିଲକୁଲ ସରେ ନା। ଯେତେ ଡ୍ରାଇଭ୍ କଲେ ବି ମାହାଙ୍ଗା ଆଉ 10 କିଲୋମିଟର ହିଁ ରୁହେ। ତୁମେ ମୋତେ ଡ୍ରାଇଭ୍ କରିବା ପାଇଁ ଦିଅ। ମୁଁ ଆଗରୁ ବି ଏଇ ରୋଡ଼ରେ ଆସିଛି। ମୁଁ ଏଇ ପଜଲ ରୋଡ଼ରୁ ତୁମକୁ ବାହାର କରି ନେଇଯାଇପାରିବି।
ସାର୍, ଆପଣଙ୍କୁ କୋଉଠି ଗୋଟେ ଦେଖିଲା ଭଳିଆ ମନେ ହେଉଛି।
ଆପଣମାନେ କ'ଣ ପିକନିକ୍ ଯାଉଛନ୍ତି କି?
ଆମେ ସବୁ ହେଲୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ଆମେ ମାହାଙ୍ଗା ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯାଉଛୁ। ହେଲେ ବାଇପାସ୍ ରୋଡ଼ରେ ବସି ବହୁତ ଗଡ଼ବଡ଼ ହେଇଗଲା। 12ଟା ପୂର୍ବରୁ ପହଞ୍ଚିବାର ଥିଲା ତ ଭାବିଲୁ ସର୍ଟକଟ୍ ହେବ, ସେଥିପାଇଁ ବାଇପାସ୍ ରୋଡ଼ରେ ପଳେଇ ଆସିଲୁ। ହେଲେ ବାଇପାସ୍ ରୋଡ଼ରେ ପୁରା ମୁଣ୍ଡ ହିଁ ଖରାପ ହେଇଗଲା।
ଯଦି ତୁମର 12ଟା ବେଳେ ପହଞ୍ଚିବାର ଥିଲା, ତମେ ଟିକେ ଜଲ୍ଦି ବାହାରିଲନି? ଆଉ ବାଟରେ ରହି ମଦ ପିଇ ଗାଡ଼ି ଚଲେଇବା, ଡ୍ରାଇଭରକୁ ଜବରଦସ୍ତ କରି ମଦ ପିଇବା, ଏସବୁ କ'ଣ ଠିକ୍ କଥା?
ହେଇ, ସେ ଲୋକ ତ କହୁଥିଲା ସେ ତାର ଗାଡ଼ି ଖରାପ ହେଇଯାଇଛି ବୋଲି। ସେ ଜାଗାରେ ତ ଗାଡ଼ି ଫାଡ଼ି କିଛି ବି ନାହିଁ।
ଠିକ କଥା।
ହଁ ତ, ଲୋକ କାଇଁ ମତେ କିଛି ଠିକ ଲାଗୁନି।
କ'ଣ କରିବା?
ବହୁତ ବଡ଼ ଭୁଲ କରିଥିଲେ ରେ ଆମେ।
ଠିକ୍ ଟାଇମରେ ପହଞ୍ଚିବା ପାଇଁ ଚେଷ୍ଟା କରି ଗାଡ଼ି ଓଭର ସ୍ପିଡ଼ରେ ଚଲେଇବା କ'ଣ ଠିକ୍ କି? ରାସ୍ତାରେ ମଦ ପିଇ ଗାଡ଼ି ଜୋର ଚଲେଇ ରାସ୍ତା କଡ଼ରେ ଠିଆ ହେଇଥିବା ମଣିଷକୁ ଗାଡ଼ି ଧକ୍କା ଦେଇ ତାକୁ ଆହତ ଅବସ୍ଥାରେ ଛାଡ଼ି ଦେଇଯିବା କ'ଣ ଠିକ୍? ଟିକେ ଠିଆ ହୋଇ ତାକୁ ମେଡିକାଲରେ ପହଞ୍ଚେଇ ଦେଇଥିଲେ ହୁଏତ ସିଏ ବଞ୍ଚି ପାରିଥାନ୍ତା। ଅନ୍ତତଃ ପକ୍ଷେ ସେ ନୂଆ ବର୍ଷରେ ତାଙ୍କ ଘରେ ତ ପହଞ୍ଚି ପାରିଥାନ୍ତା।
ତାମାନେ ଇଏ ସେଇ ଲାଷ୍ଟ ପ୍ୟାସେଞ୍ଜର। କନେଷ୍ଟବଳ, ତମେ ଲକ୍ଷ୍ୟ କରିପାରୁଛ, ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଡ୍ରାଇଭର ସିଟ୍ରେ କେହି ନାହାନ୍ତି। କନେଷ୍ଟବଳ, ଏଇଟା କେମିତି ସମ୍ଭବ? ତାକୁ ତଦନ୍ତ କଲେ ଜଣା ପଡ଼ିବ। ସେ ଆକ୍ସିଡେଣ୍ଟ ଆଉ ଏ କ୍ରସ୍ ଚିହ୍ନ ଭିତରେ କିଛି ନା କିଛି ରହସ୍ୟ ତ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଆମ ଭିଡ଼ିଓ ଦେଖି ସାରିବେଣି, କେମିତି ଲାଗୁଛି ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନଙ୍କ ଭଲ ପାଇବାଟା ନିହାତି ଦରକାର, ବହୁତ ମାତ୍ରାରେ ଭଲ ପାଇବା ଦରକାର।
ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୁଁ କ୍ଷମା ମାଗିବି କି ଯେହେତୁ ଆମ ଭିଡ଼ିଓଟା 2 ତାରିଖରେ ରିଲିଜ୍ ହେବାର ଥିଲା, କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମର ଭିଡ଼ିଓ ଯେହେତୁ ଆସିବାକୁ ଲେଟ୍ ହେଉଛି, ତ ସର୍ବପ୍ରଥମେ ଆମକୁ କ୍ଷମା କରିଦେବେ। ଆଉ ଏ ଭିଡ଼ିଓ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେହେତୁ ପିକନିକ୍ ସିଜନ୍ ଚାଲିଛି, ସମସ୍ତେ ପିକନିକ୍ ଯାଉଛନ୍ତି। ଏ ବର୍ତ୍ତମାନ ବି ନୁହଁ, ଯେକୌଣସି ସମୟରେ ହେଉ ପିକନିକ୍ ଯାଆନ୍ତୁ କି ଯୁଆଡ଼େ ଟ୍ରାଭେଲିଂ କରନ୍ତୁ କି ଯୁଆଡ଼େ ବୁଲିବାକୁ ଯାଉଛନ୍ତି, ଆପଣମାନେ ଲକ୍ଷ୍ୟ କରିଥିବେ ଆପଣଙ୍କ ସହିତ କି ଆପଣଙ୍କ ରିଲେଟିଭ୍ ଯାହା ସହିତ ବି ଏମିତି ହେଉଛି କି ବାଟରେ ଯାଉଥିବେ, ମଦ ଫଦ ପିଇକି ଟିନେଜର୍ ପିଲାମାନେ ଖାସ୍ କରିକି ଗାଡ଼ି ଚଲେଇଲା ବେଳେ ଆକ୍ସିଡେଣ୍ଟ କରିଦିଅନ୍ତି। ଆଉ ସେଇ ସମୟରେ ସେ ଲୋକଟାକୁ ଛାଡ଼ି ଦେଇ ପଳେଇ ଯାଆନ୍ତି, ସେ ରକ୍ତାକ୍ତ ଅବସ୍ଥାରେ ମରିଯାଇପାରେ, ତାକୁ ହୁଏତ ତା ପରିବାର ଅପେକ୍ଷା କରିଥାଇପାରନ୍ତି। ସେଇ ସମୟରେ ଯଦି ଟିକେ ରହିକି ମଣିଷ ପଣିଆ ଦେଖେଇ ତାକୁ ସାହାଯ୍ୟ କରିବା, ଯଦି ମେଡ଼ିକାଲ ପର୍ଯ୍ୟନ୍ତ ନେବା, ତାହେଲେ ସେ ଲୋକଟା ହୁଏତ ବଞ୍ଚି ଯାଇପାରିବ। ତ ଆମେ ଖାଲି ନୁହେଁ, ଏମିତି ସବୁ ଜାଗାରେ ଯିଏ ବି ଭିଡ଼ିଓ ଦେଖୁଥିବେ, ସମସ୍ତେ ଟିକେ ଏତିକି ସାହାଯ୍ୟ କରିବେ କି ଯେଉଁଠି ବି ଆମ ଆକ୍ସିଡେଣ୍ଟ ଦେଖିବେ କି ତମେ ଖାଲି ନୁହଁ କି ମଦ ପିଇ ଗାଡ଼ି ଚଲେଇବା କଥା ନୁହେଁ, ଯେଉଁଠି ବି ଦେଖିବେ ଆପଣ ସମସ୍ତଙ୍କୁ ସାହାଯ୍ୟ କରିବେ, ଏତିକି କହିବୁ। ନମସ୍କାର।